ଜଗତସିଂହପୁର 7/3/2020, କଟକ 9/3/2020, ଖୋର୍ଦ୍ଧା 4/4/2020, ନୟାଗଡ଼ 2/3/2। ଆବଶ୍ୟକ ସହଯୋଗ ନିମନ୍ତେ ରାଜ୍ୟ ପଦାଧିକାରୀଙ୍କୁ ଯୋଗାଯୋଗ କରିବେ। କମଳା ବେହେରା, ସଭାନେତ୍ରୀ।
ଗଭର୍ଣ୍ଣରକୁ ଭେଟିବା ପାଇଁ ଗଲେ ଯୋଉ ନିର୍ଦ୍ଦିଷ୍ଟ ତାରିଖ ଗୁଡାକ ଆଜି ଏଠି ପଢାଗଲା ଏବଂ ପ୍ରତ୍ୟେକ ଜିଲ୍ଲାର ଯୋଉ ଯୋଉ ଆସିଛନ୍ତି, ଆମ 30 ଗୋଟି ଜିଲ୍ଲାର ସବୁ କାର୍ଯ୍ୟକର୍ତ୍ତା ଭଉଣୀମାନେ।
ମୁଁ ଅଲ୍ ଓଡ଼ିଶା ଆଶା ଆସୋସିଏସନ୍ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି କୁମମଣି ଦେଇ।
କ'ଣ ପାଇଁ ଆଜି ରାଲି ଆଉ କ'ଣ ସବୁ?
ଆଜି ଆମର ମିଶନ, ଆମର ଦାବି, ମୁଖ୍ୟ ଦାବି ହେଲା ସ୍ଥାୟୀ ନିଯୁକ୍ତି କରାଯାଉ, ମାସିକ 18,000 ଦରମା କରାଯାଉ ଏବଂ ଆଶା ଭଉଣୀ ଯେତେବେଳେ ମାତୃ ମୃତ୍ୟୁ ଶିଶୁ ମୃତ୍ୟୁ କମେଇଛି, ଗର୍ଭବତୀ ମାଆକୁ ନେଇକି ଯାଉଛି, ରାସ୍ତା କିଛି ବିପଦ, 5 ଲକ୍ଷ ତାଙ୍କ ଦାବି ଦିଆଯାଉ ଏବଂ ଆମର ଯେଉଁ 1000 ଟଙ୍କା ଦେଇଥିବା କେନ୍ଦ୍ର ପ୍ରତିଶ୍ରୁତି, ତାକୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଆମକୁ ଦେଲେ ନାହିଁ, ସେଇଟା ଦୁଃଖର କଥା, ସେଇଟା ଆମକୁ ଦିଆଯାଉ। ଆଜି ଆମେ 12ଟା ଦାବି ରଖିଛୁ ଆଜି କାର୍ଯ୍ୟକ୍ରମରେ। ଆଉ କ'ଣ କଥା ବଲ?
ଏଭଳି 12ଟି ଦାବି ନେଇ ଆପଣ ବାରମ୍ବାର ବି
ଏଇ ବାରମ୍ବାର ଦାବି କଲା ପାଇଁ ସରକାର ନିଦ ଭାଙ୍ଗୁନି। ଏବାର ଶେଷରେ ଏଇ 6 ମାସ ଭିତରେ ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ଆମେ ଏଠି ରାଜରାସ୍ତାରେ ଆମର ଅନଶନ କରିବୁ,
ଆମରଣ
ଆମର ଅନଶନ କରିବୁ।
କେତେ ଦିନ ସମୟ ଦେବେ? 6 ମାସ?
ହଁ, 6 ମାସ।
ଭଗବାନ ହାତ ଦେଇଛନ୍ତି, ଟିକେ ତାଳି ତ ମାର, ପଇସା ଦେବାକୁ ପଡିବ ନା। ମାଟି ଛୁଇଁ ଶପଥ କର।
ମୁଁ ହେଉଛି ଖୋର୍ଦ୍ଧା ଜିଲ୍ଲା ସମ୍ପାଦିକା, ଭାରତୀୟ ମଜଦୁର ସଂଘର।
ମ୍ୟାଡ଼ାମ, ଏଇ ଯେଉଁ 12 ଦାବି ନେଇ ଆଜି ଆନ୍ଦୋଳନ ଓହ୍ଲାଇଛନ୍ତି, ବାରମ୍ବାର 12 ଦାବି ନେଇ ଓହ୍ଲାଇଲା ପରେ ବି ସରକାର ନିଦ ଭାଙ୍ଗୁନି, କ'ଣ କହିବେ?
ସରକାର ସବୁବେଳେ ଆମର ବାରମ୍ବାର ବର୍ଷକୁ ଥରେ ଦୁଇଥର ରାଲି କରାହେଉଛି। ବାରମ୍ବାର ଦାବି କଲେ ମଧ୍ୟ ସରକାର ନିଦରେ ଶୋଇଛି, ନିଦରୁ ଉଠୁନି। କାହିଁକିନା ସବୁ ପ୍ରକାର କାମ ଆଶାକର୍ମୀ କରୁଛି ଆଉ ବାହା ବାହା ନେଉଛି ଏଇ ସରକାର, ବାହା ବାହା ସରକାର ନେଉଛି, କିନ୍ତୁ ଆଶାକର୍ମୀମାନଙ୍କର ଯାହା ଦାବି ଅଛି, ତାଙ୍କର ପେଟକୁ ଦାନା ଗଣ୍ଡେ ଦେବା ପାଇଁ ଯାହା ସେମାନେ ଦାବି କରୁଛନ୍ତି, ଆଜି ପର୍ଯ୍ୟନ୍ତ ଦାବି ବି ଶୁଣୁନାହାନ୍ତି। 12 ଦଫା ଦାବି ଯେଉଁ ଆମେ ଆଣିଛୁ, କିଛି ମାନେ ଇଏ ଦାବି ଆଣିନୁ ଆମେ, ସେ 18,000 ଟଙ୍କା ତାଙ୍କ ପାଇଁ ଦାବି କରୁଛୁ ଆଉ ସରକାରୀ ନିଯୁକ୍ତି କରୁନୁ। କାହିଁକିନା ଏଇ ଯେଉଁ ଓଡ଼ିଶାରେ ହଉ କି ଇଣ୍ଡିଆରେ ହଉ, ଯେଉଁଠି ମଧ୍ୟ ସେମାନେ ସବୁ ପ୍ରକାର କାମ କରୁଛନ୍ତି। ମାନେ ସେ ଶିଶୁ ମୃତ୍ୟୁ ହାର ଆପଣ ଦେଖିବେ, 20 ବର୍ଷ ତଳେ ମାନେ ଘରେ ମା କ'ଣ, ଛୁଆ କ'ଣ, ସମସ୍ତେ ମରୁଥିଲେ, କିନ୍ତୁ ଆଜି ସେଇ ଶିଶୁ ମୃତ୍ୟୁ ହାରଟା କମିଯାଇଛି। କାହା ପାଇଁ କମିଛି? ଏଇ ଆଶା କର୍ମୀମାନଙ୍କ ପାଇଁ। କିନ୍ତୁ ସରକାର ଏଇ ଆଶା କର୍ମୀମାନଙ୍କର କଥା ଶୁଣୁନି। ପାହାଡ଼ ପର୍ବତଠୁ ଆରମ୍ଭ କରି ଦିନରୁ ରାତି ପର୍ଯ୍ୟନ୍ତ ଘର ପରିବାରକୁ ଛାଡ଼ିକିରି ସେମାନେ ସବୁ ପ୍ରକାର କାମ କରୁଛନ୍ତି। ଯାଇକିନା ମେଡ଼ିକାଲରେ ମାଟାକୁ ନେଇକି ଜଏନ୍ କରୁଛନ୍ତି ତାଙ୍କର। ଆଜ୍ଞା?
ଏବେ ସରକାରଙ୍କୁ କେତେ ଦିନ ସମୟ ଦେବେ?
ନାଇଁ, ସରକାରକୁ ଆମେ ତ ଇଏ 6 ମାସ ସମୟ ଦେଉଛୁ। 6 ମାସ ଭିତରେ ଯଦି ଦାବି ନ ପୂରଣ କରିବେ, ତେବେ ଆମେ ଅହରାତ୍ରି ଧାରଣା ଦେବୁ।
ଆଗକୁ ଯେଉଁ ଇଲେକ୍ସନ ଆସୁଛି, ତାର ଜବାବ ଦେବେ କି?
ହଁ, ଜବାବ ତ ନିଶ୍ଚୟ ଦେବୁ। କାହିଁକିନା ଏଥର ବି ଆମେ ଭାବିଥିଲୁ ସେ ଜବାବ ଦେବୁ, କିନ୍ତୁ ଯେହେତୁ କି ସରକାର କାଳେ ଶୁଣିବ ଆମକୁ, ସେ କ'ଣ କରୁଛି, ଝୁଲେଇକି ରଖିଦେଉଛି। ସବୁବେଳେ ଝୁଲା ମୁଣାରେ ଝୁଲେଇଲା ଭଳିଆ ରଖୁଛି, ମୁଁ ତମର କଥା ଶୁଣିବି, କିନ୍ତୁ ତା ପର ମୁହୂର୍ତ୍ତରେ ଯେତେବେଳେ ଇଲେକ୍ସନ ସରିଯାଉଛି, ସେମାନେ ଗାଦିରେ ବସି ପଡ଼ୁଛନ୍ତି, ତାପରେ ଆଉ କଥା ଶୁଣୁନି।
ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି, ଇଲେକ୍ସନ
ପ୍ରତିଶ୍ରୁତି ଦେଇ, ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଉଛି, ଇଲେକ୍ସନ ପରେ ଆଉ ଶୁଣୁନାହାନ୍ତି ସେମାନେ। ତେଣୁ ଆମର ବାରମ୍ବାର ଏହିପରି ଧାରଣା ହେଉଛି, ରାଲି ଆସୁଛି, ପିଲା ମାନେ ଆଶାକର୍ମୀମାନେ କାନ୍ଦୁଛନ୍ତି, ମାନେ ଖାଇବାକୁ ବି ଗଣ୍ଡେ ପାଉନାହାନ୍ତି, ସେମାନେ କାନ୍ଦୁଛନ୍ତି, କିନ୍ତୁ ସରକାର ଶୁଣୁନି।
ଖର୍ଚ୍ଚ ଯୋଗାଇ ଦେବା ଆମର ଦାବି। ଏ ଆଶା କର୍ମୀକୁ ଗସ୍ତ ଖର୍ଚ୍ଚ ଯୋଗାଇ ଦେବା ଆମର ଦାବି। ଏ ଆଶା କର୍ମୀକୁ ସରକାରୀ ମାନ୍ୟତା ଆମର ଦାବି। ଆଶା ସାଥୀକୁ ସରକାରୀ ମାନ୍ୟତା ଆମର ଦାବି। ଏ ଆଶା କର୍ମୀକୁ ସରକାରୀ ମାନ୍ୟତା ଆମର ଦାବି। ଆଶା ସାଥୀକୁ ସରକାରୀ ମାନ୍ୟତା ଆମର ଦାବି। ଏ ଶିଶୁ ମୃତ୍ୟୁର କମେଇଛି କିଏ? ଏ ମାତୃ ମୃତ୍ୟୁର କମେଇଛି କିଏ? ଶିଶୁ ମାତୃକୁ ଟୀକାକରଣ କରୁଛି କିଏ? ବିନା ଦରମାରେ ବିନା ପାରିଶ୍ରମିକରେ କାର୍ଯ୍ୟକ୍ରମ କରୁଛି କିଏ?
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।